ବିଧାୟକଙ୍କ କ୍ଷମତା ଓ ପ୍ରତିପତ୍ତିର ଦବଦବା। ଦିଅଁ ଦେବତାଙ୍କ ନିୟମକୁ ମାନିଲେନି, ମନ୍ଦିର ଗର୍ଭଗୃହରେ କରାଇଲେ ପୁଅ ବାହାଘର। ଶୁଣିଥିବେ, ପାଖରେ କ୍ଷମତା ଥିଲେ ଲୋକେ ମଣିଷ ମାନନ୍ତିନି। ଏହାର ପ୍ରମାଣ ବି ଦେଖିବାକୁ ମିଳିଛି। ଏଭଳି କାଣ୍ଡ କାରନାମା କରିଛନ୍ତି ଇନ୍ଦୋରର ବିଜେପି ବିଧାୟକ ଗୋଲୁ ଶୁକ୍ଲା। ମନ୍ଦିରର ଯେଉଁ ଗର୍ଭଗୃହଙ୍କୁ ପୂଜାରୀଙ୍କ ଛଡ଼ା ଆଉ କାହାକୁ ଅନୁମତି ନାହିଁ, ମନ୍ଦିରର ଏହି ନିଷିଦ୍ଧ ସ୍ଥାନରେ ବାହା ହୋଇଛନ୍ତି ବିଧାୟକଙ୍କ ପୁଅ। ଏହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଏ ମନ୍ଦିର ଇନ୍ଦୋରର ଖଜରାନାର ପ୍ରସିଦ୍ଧ ଗଣେଶ ମନ୍ଦିର। ଆଉ ବାହା ହେଉଥିବା ଏ ବର କନ୍ୟା ହେଉଛନ୍ତି ବିଜେପି ବିଧାୟକ ଗୋଲୁ ଶୁକ୍ଲାଙ୍କ ପୁଅ ଅଞ୍ଜନେଶ ଓ ବୋହୂ ସିମର। ଦୁହିଁଙ୍କ ବାହାଘର ମନ୍ଦିରର ଗର୍ଭଗୃହରେ ସମ୍ପନ୍ନ ହୋଇଛି। କଥା ହେଉଛି, ଏ ସ୍ଥାନ ପୂଜକଙ୍କ ବ୍ୟତୀତ ଅନ୍ୟମାନଙ୍କ ପାଇଁ ନିଷିଦ୍ଧ। ହେଲେ ଏମାନେ କିପରି ଗର୍ଭଗୃହର ପାହାଚକୁ ଉଠି ବାହା ହେଲେ, ତାକୁ ନେଇ ପ୍ରଶ୍ନ ଉଠୁଛି। ଲୋକେ କହୁଛନ୍ତି, ନିଜ କ୍ଷମତାର ଅପବ୍ୟବହାର କରି ବିଧାୟକ ସୀମା ଟପିଲେ। ଏ ବାହାଘର ଡିସେମ୍ବର 11 ତାରିଖରେ ହୋଇଛି। ଗର୍ଭଗୃହରେ ଦୁହେଁ ଦୁହିଁଙ୍କୁ ବରଣମାଳା ପିନ୍ଧାଉଥିବାର ଫଟୋ ଓ ଭିଡିଓ ଭାଇରାଲ ହେଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପୁଅ ବାହାଘରରେ କେବଳ ବାଣ ଫୁଟାଇବାରେ ବିଧାୟକ 70 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ପୁଅ ବୋହୂଙ୍କ ରିସେପସନ ପାଇଁ ଯେଉଁ ମଣ୍ଡପ ତିଆରି ହୋଇଥିଲା, ତାକୁ ହିନ୍ଦୁ ଦେବତାଙ୍କ ମୂର୍ତ୍ତିରେ ଡିଜାଇନ କରାଯାଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ଯେ ଏହି ଦମ୍ପତି ଗର୍ଭଗୃହରେ ବିବାହ କରିଥିଲେ, ଯେଉଁଠାରେ ସାଧାରଣ ଭକ୍ତଙ୍କ ପ୍ରବେଶ ନିଷେଧ। ଭିଡିଓରେ ବର ଏବଂ କନ୍ୟା ଗର୍ଭଗୃହ ଭିତରେ ବିବାହ ରୀତିନୀତି ପାଳନ କରୁଥିବା ଦେଖାଯାଉଛି। ସୋସିଆଲ ମିଡିଆରେ ବିଧାୟକଙ୍କ ପୁଅକୁ ଖଜରାନାରେ ବିବାହ କରିବାକୁ କେମିତି ଅନୁମତି ଦିଆଗଲା ବୋଲି ଏକ ବିବାଦ ଆରମ୍ଭ ହୋଇଛି, ଯେଉଁଠାରେ କୋଭିଡ-19 ମହାମାରୀ ପରଠାରୁ ସାଧାରଣ ଭକ୍ତଙ୍କ ପ୍ରବେଶ ନିଷେଧ କରାଯାଇଛି। ସୋସିଆଲ ମିଡିଆ ୟୁଜର୍ସମାନେ ଏବେ କହୁଛନ୍ତି ଯେ ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତେବେ ସବୁକିଛି ସମ୍ଭବ। ବିଧାୟକଙ୍କ ପୁଅ ବାହାଘରକୁ ଆସିଥିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ତାଙ୍କ ସହ ସାମିଲ ହୋଇଥିଲେ ଅନ୍ୟ ବିଜେପି ନେତା, ମନ୍ତ୍ରୀ। ଆଜିକା ଦିନରେ ଲୋକଙ୍କ ପାଖରେ ଜରୁରୀ ଆବଶ୍ୟକତା ନଥିବା ବେଳେ, ଦି ଓଳି ଖାଇବାକୁ ଦିମୁଠା ନଥିବା ବେଳେ ଜଣେ ଲୋକ ପ୍ରତିନିଧି ଏଭଳି କାମ କରିବା ଏବଂ ମନ୍ଦିର ନିୟମକୁ ଭାଙ୍ଗି ପୁଅ ବାହାଘର କରାଇବା ଏବଂ ଏତେ ଖର୍ଚ୍ଚ କରାଇବା ପରିତାପର ବିଷୟ। କେବଳ ଏହି ବିଧାୟକ ନୁହନ୍ତି, ବରଂ ଅନ୍ୟ ରାଜନେତାମାନେ ବି ଏହି ବାଟରେ ଯାଉଛନ୍ତି। Bureau report, Kanak Digital.